କ'ଣ କୁଆଡ଼େ ନେଇକି ଯାଉଛ? ତ ଦି ଭଉଣୀଙ୍କର ଗୋଟେ ଡ୍ରେସ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ତ ଯେମିତି ଜାଣିଥିବେ, ଆଜି ହେଲା ଅଷ୍ଟମୀ, ମାନେ ଆମ ପିକୁ ବେଟାଙ୍କର ପ୍ରଥମାଷ୍ଟମୀ। ଦୁଇ ଜଣ ତ ବଡ଼, ଦୁଇ ଜଣ ପରୁହା ହେବେ ଦୁଇ ଭଉଣୀଆଙ୍କ ନା ମାମା? ଏଇ ସାଇଡ଼କୁ କିଏ ଗୋଟେ କାମୁଡ଼ି ଦେଇଛି ମଶା ଫସା ଆଖି କଡ଼ରେ। ତ ଏବେ ଆମର ଚଉଁରା ପାଖରେ ମୁର୍ଜ ଆଉ ଝୋଟି ପଡ଼ୁଥିଲା, ଆଉ ବୋଉ ଆମର ଛୁଆଙ୍କ ପାଇଁ ମାଳ ଗୁନ୍ଥୁଛନ୍ତି। ତ ସରିଲା ପରେ ଛୁଆ ପରୁହା ହେବେ। ଆମର ପିଠା ପିଠା ସବୁ ହେଇସାରିଲାଣି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଛୁଆ ପରୁହା ହେବେ, ଯାହା ହେବ ଦିନମାନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଛୁଆଙ୍କୁ ଟିକେ ରେଡ଼ି କରିଦେବା ପ୍ରଥମେ। ତ ସବୁ ଜିନିଷ ଆମର ରେଡ଼ି, ନୂଆ ଡ୍ରେସ୍ ଫ୍ରେସ୍। ଏବେ ବୋଉ ଆସୁଛନ୍ତି, ତାପରେ ଛୁଆଙ୍କୁ ଆଣିକି ପଢ଼ା କରିବି।
ଇଏ କ'ଣ ଦୁଇ ଜଣ କାର୍ଟୁନ୍ ଭଳିଆ ଖାଲି ହାତ ହଲଉଛ, ପାଟିରେ କିଛି କହିବାର ନାହିଁ। ଝିଅ, ବଡ଼ ଝିଅ କିଛି କହୁନି ବୋଲି ଇଏ ପିକୁ କିଛି କହୁନି।
ଛୁଆ ଆମର ପୁରା ରେଡ଼ି ପରୁହା ହେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଜେଜେମା ଆସିନାହାନ୍ତି। ହଁ, ଏଇଗୁଲା କ'ଣ ସେଇଟା? ରଙ୍ଗ ନୁହଁ, ମୁର୍ଜ। ହଁ। ଆର ଟିପା ଦବ ସାଇଜ କରିକି, ଆର ଟିପା ଦବ, ସଜାଡ଼ିକି ମାମା ସଜାଡ଼ି ଦବ। ଆଉ ଗୋଟେ ଲୁକ୍ ପଳେଇ ଆସିଲା ପିଲାମାନଙ୍କର, ନୂଆ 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 ନୂଆ। ଝିଅଟାର ଟିକେ ଚୁଟିଟା କାଟି ଦେଇଛି ବୋଲି ଅବାଗିଆ ଲାଗୁଛି ନା? ଚୁଟି ଟିକେ ଥିଲେ ବଢ଼ିଆ ଲାଗିଥାନ୍ତା। ଅନିଲ, ମତେ ହେଇଗଲା ରେଡି। ଆରେ ବାह, ଫଟୋ ଉଠେଇବା। ଆଉ ଏଇଠି ମତେ ଟିକେ ଚାହିଁଲ, ମୁଁ ଟିକେ ଫଟୋ ଉଠାଏ। ଧନ, ଦି ଭଉଣୀ ମିଶିକି ଆମର ଫଟୋ ଉଠାଉଛନ୍ତି। କେମିତି ଲାଗୁଛନ୍ତି ଦି ଜଣଙ୍କ ଟିକେ କମେଣ୍ଟ କରି କହିବେ। ଆଉ ସବୁଠୁ ବେଷ୍ଟ କିଏ ଲାଗୁଛି, ଆଉ କେଉଁଟା କାହାକୁ ମାନେ ଭଲ ଲାଗୁଛି ନା କ'ଣ? ପଡ଼ିଗଲି ପଡ଼ିଗଲି, ଧର ଧର ଧର।
ଏଇ କଳସକୁ ନମ ହଉ।
ଚାଲ, ଏବେ ନୂଆ ଡ୍ରେସ୍ ପିନ୍ଧିଲ, ହେଲା, ଫଟୋ ଉଠା ସରିଲା। ଏବେ ଯିବ ଜଣେ ଜଣିଆ ସମସ୍ତଙ୍କୁ ନମ କରିବ, ବୁଝିପାରିଲ? ଚାଲ ଚାଲ, ଆଗେ ଜେଜେମାକୁ। ଜେଜେମା ଏଇଠି ଅଛନ୍ତି, ଆଗେ ଜେଜେମାକୁ। ଧନ।
ମା ଟେକି ପାରିବୁନି ଲୋ, ଦେ।
ହୁଁ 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 ଦିଦି ନମ କରିସାରିଲେଣି, ରୁହ ଦିଦି, ସାଙ୍ଗ ହେଇକି ଯିବା। ହେଇଗଲା।
ଆଉ ଟିକେ ପିଟି ଦେ, ଆଉ ଟିକେ, ଆଉ ଟିକେ ବସିକି ପିଟି ଦେ।
ହୁଁ, ଚାଲ। ସେତିକି ସେତିକି, ଏକାଥରେ ତିନିଟା ଲୋ ମା। ତମେ ସେତିକି ଲୋ, ସେତିକି ଲୋ, ଜେଜ ଜେଜ।
ହଉ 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 ହଉ, ଥାଉ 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 ଥାଉ।
କୁଆଡ଼େ ଯାଉଛ ହାତ ଧରା ଧରି ହେଇକି ଦି ଭଉଣୀ? କୁଆଡ଼େ ଯାଉଛ କହୁନା?
ଖୋଲ ଖୋଲ।
ଫଟୋ ଉଠଉଛ? ଅନଉଛ କୁଆଡ଼େ? ଏଇ ସବୁ ଆଇଲେଣି ମାନେ ତାଙ୍କ ବଡ଼ ବାପା ଘରକୁ ନମ କରିବା ପାଇଁ।
ଖୁସି ତୁ।
ଏଇଠି ଜେଜ, ଏଇଠି ଜେଜେଙ୍କୁ ନମ କର। ଖୁସି ଦିଦି ନମ କରିଦେଲି, ତମେ ଛିଡ଼ା ହେଇଛ, ହାତ ନେଇକି ନମ କରିଦିଅ।
ହଁ, ବୁଢ଼ୀ ଟିଏ ଯା।
Very good. ଆଉ ଆଉ ପତ୍ର ଗୁଡ଼ା ଛୋଟ ଛୋଟ ହେଉଛି। ଏଟା ଆମର ଦେଶୀ ପତ୍ରଟା ନା, ଆମ ବାଡ଼ିରେ ହେଉଛି, ବାପା ଲଗେଇଛନ୍ତି, ଆମ ଚାଷ ହେଉଛି, ଟିକେ ଛୋଟ ହେଇଯାଉଛି। ଛୋଟ ଛୋଟ ପିଠା ବି ଭଲ ଲାଗିବ ଯେ। ଏଣ୍ଡୁରି ପିଠାରେ ଯେତେ ସଫିସିଏଣ୍ଟ ପୁର ଦେବ ନା କି, ଆଉ କିଛି ଦରକାର ପଡ଼ିବନି ତା ସହିତ ଖାଇବା ପାଇଁ। ଖାଲି ଖାଲି ହେବ, ଆଉ କିଛି ନାହିଁ, ପୁରା ଶସ୍ତା ସୁନ୍ଦର। ବାପା ଗାଧେଇଲେ ନା?
ତ ମୁଁ ପ୍ରଥମେ ପିଠା ବନେଇ ଦେଇଥିଲି ଛୁଆମାନେ ପରୁଆ ହେବେ ବୋଲି। ଆଉ ତାପରେ ସବୁ କାମ ସାରିକି ଛୁଆମାନେ ପରୁଆ ହେଇସାରିଲେ, ତାଙ୍କୁ ଖାଇବାକୁ ଦେଇଦେଇକି ପୁଣି ଆସିଲି। ପିଠା ଏବେ ବନା ହେବ, ଯିବ ମାନେ ନଣନ୍ଦଙ୍କ ଘରକୁ, ଆଉ ଯାହା ବଣ୍ଟା ହେବ ଆଉ ଖାଇବା ଏମିତି ସବୁ। ଆଉ ତ ଚାଲନ୍ତୁ ବନେଇଦେବା, ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ, ନା କ'ଣ? ତ ଏଠି ଦେଖିପାରୁଥିବେ, ପିଠା ଆମର ହେଇଗଲାଣି। ଏବେ ଚାଲନ୍ତୁ ବାହାର କରିକି ଆଗେ ଖାଇବାକୁ ଦେବା ବାପାଙ୍କୁ। ବାପା ଗାଧେଇକି ଆସିସାରିଲେଣି। ତ ଏଠି ବାବାଙ୍କୁ ଦେଇଦେଲୁ ଖାଇବାକୁ।
ଭଲ ଲାଗୁଛି ନା? ତ ଦି ଭଉଣୀଙ୍କର ଗୋଟେ ଡ୍ରେସ୍ ପିନ୍ଧିକି ଅଲରେଡ଼ି ଓହ୍ଲେଇ ଦେଲେ। ଏଟା ହେଲା ସେକେଣ୍ଡରେ ପଡ଼ିଲା, ପିକୁର ଏଇଟା ଥାର୍ଡ଼ରେ ପଡ଼ିଲା। ଆହୁରି ଅଛି ଡ୍ରେସ୍, ଦିନ ସାରା ଖାଲି ପିନ୍ଧିବେ ଆଉ, ନା କି? ଯାଅ ବୁଲାବୁଲି କରିକି ଆସ।
ଏ କ'ଣ କୁଆଡ଼େ ନେଇକି ଯାଉଛ? ବାଣ୍ଟିବା ପାଇଁ? ମତେ ଦଉନା, ମୁଁ ବାଣ୍ଟି ଦିଏ। ସେ ଘର ଦେଖିଦେବି ଆଉ ବାଣ୍ଟି ଉଠା ଦେଇକି ପଳେଇ ଆସିବି। କ'ଣ କହୁଛ ଅପା?
ଆଉ ରୋଷେଇ ସରିବ, ଖାଇବେ।
ତମେ ଆଜି ପୁରା ଅଷ୍ଟମୀ କରିଛ ହେଲା।
12ଟା ବାଜିବ।
ଆଜ୍ଞା।
ଆମର ଚିଲି କରିବୁ।
ତମେ କରିବ କୋବି ଚିଲି, ମୁଁ ଯିବି ଖାଇବି।
ତମେ କରିବ, ଆମେ ଖାଇବୁ।
ଏଇ ଲୋ ମା, ଝିଅ।
ସବୁବେଳେ ପିକେ।
ହଁ ଯେ, ମାକୁ ଝିଅ କରିକି ଦବନି? ମା ଖାଲି କରିକି ଦଉଥିବ ସବୁବେଳେ। ନା ନା, କାମ କର।
ଶାଢୀ ନାହିଁ କଲା।
ରଜ ଅଷ୍ଟମୀରେ କରନ୍ତିନି କାମ।
ନୂଆଟା ମୁଁ ଆଣିଛି, ପିନ୍ଧିବି।